ହାଇ ସାଙ୍ଗମାନେ, welcome to ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଗାଡ଼ିଟା ମୋତେ ମିଳିଛି ଚଲେଇବା ପାଇଁ। ମୁଁ ବର୍ତ୍ତମାନ ସେ ଗାଡ଼ି ଭିତରେ ଅଛି। ଆଉ ଗାଡ଼ି ବିଷୟରେ ଯଦି କହିବି, ଏଇଟା ମାନେ ବହୁତ, ମାନେ ମୁଁ ଆଜି ପର୍ଯ୍ୟନ୍ତ ଚଲେଇବା ଭିତରେ ସବୁଠୁ ଦାମୀ ଗାଡ଼ି ଏଇଟା ମୁଁ ଆଜି ଚଲାଉଛି। ପାଖାପାଖି ମୁଁ ତ ଏହାର ମାର୍କେଟ ପ୍ରାଇସ୍ ଜାଣିନି, 50-60 ଲକ୍ଷରୁ କମ୍ ନଥିବ ଏ ଗାଡ଼ିର ଯାହା। ଆଉ ଗାଡ଼ିର ନାଁ ହେଉଛି MG ଗ୍ଲୋଷ୍ଟର। ତ ଆପଣମାନେ ବି ଗୁଗୁଲରେ ସର୍ଚ୍ଚ କରିପାରନ୍ତି ୟାର ଅନ୍ ରୋଡ଼ ପ୍ରାଇସ୍ କେତେ, ଟପ୍ ମଡ଼େଲଟା। ତ ଆପଣଙ୍କୁ ଚାହୁଁଛି ସେ ଗାଡ଼ିର କିଛି ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ରହିଛି ଏମିତି କିଛି ତାର ଡ୍ୟାସବୋର୍ଡ଼। ଦେଖନ୍ତୁ, ସବୁ ସୁଇଚ୍ ତ ଖାଲି ଆଉ ସବୁଆଡ଼େ, ଆଉ ଏପଟେ ସୁଇଚ୍, ଏପଟେ ବିରାଟ ସ୍କ୍ରିନ୍। ଏଠି ମାନେ ଟୋଟାଲ ଏଇଠି GPSରେ ମାନେ ଉପରୁ ମାନେ କେଉଁଠି କ୍ୟାମେରାଟା ମୁଁ ଖୋଜୁଛି ଲାଗିଛି ବୋଲି, ଦେଖିଲା ବେଳକୁ ଏଟା GPSରୁ କ୍ୟାମେରା ଦେଖାଉଛି। ଆଉ ତା ଗିଅର ସିଷ୍ଟମ୍ କିଛି ଏଇ ଟାଇପ୍ର ଗିଅର ସିଷ୍ଟମ୍ ଏଇଭଳି। ଆଉ ଦେଖନ୍ତୁ କେତେ ବଡ଼ ସନରୁଫ୍। ଆଉ ୟାର ଅଛି।
I'm here.
Hi MG.
Pardon?
Hi MG.
Sorry, but I still didn't get that. Please try again.
ସେ ମୋ ଆବାଜକୁ ଜାଣିପାରୁନି। Hello MG.
I'm sorry, I'm having trouble understanding. You may press the talk button to try again.
Okay.
I'm sorry, I'm having trouble understanding. You may press the talk button to try again. Yes.
Open the sunroof. ଦେଖିଏ ସାଙ୍ଗମାନେ, କଥା ମାନୁଛି ଗାଡ଼ିଟା ଆମର। ଦେଖନ୍ତୁ କେତେ ସୁନ୍ଦର, ମାନେ ଏଇଭଳି କିଛି ସନରୁଫରେ ଦେଖାଯାଉଛି। ଆଉ ବର୍ତ୍ତମାନ ତ AC ଲାଗିଛି, ବନ୍ଦ କରିଦେବା। ଦେଖନ୍ତୁ କେମିତି ମୁଁ ବନ୍ଦ କରିବି। କ୍ଲୋଜ୍ ଦ ସନ୍ ହେଇନି।
Hi, how can I help?
Close the sunroof. ଦେଖନ୍ତୁ, କହିଲି, ସେ ବନ୍ଦ କଲା। ତ ଆହୁରି ବି ବହୁତ ଫିଚର୍ ଦେଇଛି ଏପଟେ ସାଇଡ଼୍ରେ ସିଟ୍ ଆଡ଼ଜଷ୍ଟମେଣ୍ଟ ପାଇଁ। ଆଉ ଏରା ମୁଁ କିଛି ଜାଣିପାରୁନି, ତେଣୁ ଏତିକିରେ ଇଏ ହେଲା ଆଉ।
ଆଉ ଢେଙ୍କାନାଳର ବରା ବହୁତ ଫେମସ୍, ଆପଣମାନେ ଜାଣିଥିବେ। ବରା ତ ସବୁଠି ପ୍ରାୟ ମିଳୁଛି, ହେଲେ ଢେଙ୍କାନାଳର ସବୁଠୁ ବଡ଼ ଦୋକାନ ହେଉଛି ଏଇଠି ପ୍ରସିଦ୍ଧ ବରା, ବିଖ୍ୟାତ ବରା। ଚାଲନ୍ତୁ ତାଙ୍କର ବରା ଟିକେ ଟେଷ୍ଟ କରିବା କେମିତି କ'ଣ ରହିଛି, ଆଉ ଆପଣଙ୍କୁ ଖାଇଲା ପରେ ମୁଁ ପୁଣି କହିବି। ଆଉ କେତେ ସୁନ୍ଦର ମିଠା। ତେବେ ଦୋକାନ ଭିତର ଦୃଶ୍ୟ ଏଇଭଳିଆ। ତେବେ ଚାଲନ୍ତୁ କିଛି ଟିଫିନ୍ କରିଦେବା। ଆଉ ସାଙ୍ଗମାନେ, ବଡ଼ ବରା ଅର୍ଡ଼ର କରିଦିଆହେଲା, ବରା ଆସିଗଲା ଦେଖନ୍ତୁ। ତେବେ ଚାଲନ୍ତୁ ଖାଇବା, ଟେଷ୍ଟ ଜାଣିବା। ଆଉ ସାଙ୍ଗମାନେ, ବରା ସେତେ ଖାସ୍ ଲାଗିଲାନି, କ'ଣ ପାଇଁ ନା ୟାଠୁ ବେଟର୍ ବରା ମିଳୁଛି, ଆଉ କିନ୍ତୁ ସେତେ ଖାସ୍ ନାହିଁ। ଆଉ କ'ଣ କହିବ ସାଙ୍ଗମାନେ, ଯେଉଁଭଳି ଆଶା ଥିଲା ସେଇଭଳି କିଛି ବରା ଖାଇବାକୁ ମିଳିଲାନି, କାହିଁକି ନା ଯେହେତୁ ଫେମସ୍ ଅଛି ଢେଙ୍କାନାଳରେ ବରାଟା, ଆଉ ଏତେ ବଡ଼ ବରା ଦୋକାନରେ ଖାଇଲା ପରେ ବି ସେଇଭଳିଆ କିଛି ଟେଷ୍ଟି ମାନେ ଅଥେଣ୍ଟିକ୍ ଯେଉଁଟାକି ତାର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଲା ଭଳିଆ ଭାବିଥିଲି ଯେଉଁଟା, ସେମିତି କିଛି ମିଳିଲାନି। ତ ୟାଠୁ ତ ଭଲ ଆମର ଅନୁଗୁଳରେ ମିଳୁଛି। କିନ୍ତୁ ହୋଟେଲର ସର୍ଭିସ୍ ବିଷୟରେ ଯଦି କହିବି, ତାହେଲେ ହୋଟେଲର ସର୍ଭିସ୍ ବହୁତ ଭଲ, ଆଉ ତାର କ୍ଲିନିଂ ସିଷ୍ଟମ୍ ବହୁତ ବଢ଼ିଆ, ଆଉ କର୍ମଚାରୀ ବି ବହୁତ ବଢ଼ିଆ। ସାଙ୍ଗେ ସାଙ୍ଗେ ବସିଲା ପରେ ସାଙ୍ଗେ ସାଙ୍ଗେ ଆଣିଦେଲେ। ଆଉ ସବୁ ସିଷ୍ଟମ୍ ହୋଟେଲ ବିଷୟରେ କିଛି ବି ଖରାପ ଜିନିଷ ନୁହଁ। ହୋଟେଲ ପୁରା ବହୁତ ବଢ଼ିଆ ହୋଟେଲ। ଅଲଗା ଆଇଟମ୍ ପାଇଁ ଆପଣମାନେ ଯଦି ମିଠା ହଉ କିମ୍ବା ଅଲଗା କିଛି ଜିନିଷ ନେବା ପାଇଁ ଆସିବେ ତ ବଢ଼ିଆ ହୋଟେଲ। କିନ୍ତୁ ସେପାରେଟଲି ନାଁ ଯେହେତୁ ଅଛି ବରା, ତ ସେଇ ନାଁ ଅନୁସାରେ ହୋଟେଲର କିନ୍ତୁ ବରାଟା ସେତେ ଖାସ୍ ଲାଗିଲାନି। ତ ଦେଖିବା ପୁଣି ଅଲଗା କେଉଁଠି ଯଦି ବରା ଯଦି ଭଲ ହେଇଥାଇପାରେ, କାହିଁକିନା ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଢେଙ୍କାନାଳର ଯେହେତୁ ପ୍ରସିଦ୍ଧ ବରା ଅଛି, ତାହେଲେ ଏଇଠି ନ ହେଇଥାଇପାରେ, ଅଲଗା ଜାଗାରେ ବି ହେଇଥାଇପାରେ। ତେଣୁ ସେଇଟା ପାଇଁ ବି ମୁଁ କିଛି ଦୋଷ ଦେଇପାରିବିନି କାହାକୁ, କାହିଁକିନା ନିଶ୍ଚୟ ଭାବରେ ୟା ପଛରେ ତ ନିଶ୍ଚୟ କିଛି ଥିବ, ସେଥିପାଇଁ ତ ତାର ବରାଟା ମାନେ ଜିଲ୍ଲାର ବହୁତ ଫେମସ୍ ଅଛି। କିନ୍ତୁ ଦେଖିବା ଚେଷ୍ଟା କରି ଆଉ ଯଦି କେଉଁ ଜାଗାରେ ଯଦି ଏମିତି କିଛି ଭଲ ଜାଗାରେ ଯଦି ବରା ମିଳିଲା, ଆପଣମାନଙ୍କୁ ନିଶ୍ଚୟ କହିବି, ଆଉ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ସୁଟିଂ କରି ଦେଖାଇବି। ତ ଚାଲନ୍ତୁ ଆଗକୁ ଯିବା, ନେକ୍ସଟ କ'ଣ କ'ଣ ଦେଖିବା। ଆଉ
ସାଙ୍ଗମାନେ, ଡ୍ୟୁଟି ସାରି ଘରକୁ ଫେରିଲା ପରେ ଘରେ ଦେଖିଲି ଘରେ ପୁରା ଜନସଂଖ୍ୟାରେ ଭର୍ତ୍ତି। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ନା ଘରକୁ ଆସିଛନ୍ତି ନାନୀ, ଭେଣେଇ, ଭଉଣୀ, ଭଉଣୀ ଜଇଁ, ଭଣଜା, ଭାଣିଜୀ, ଆଉ ତା ସହିତ ଢେର ସାରା ହସ ଖୁସି। ତ ଚାଲନ୍ତୁ ଆଜି ସମସ୍ତଙ୍କ ସହିତ କେମିତି ମସ୍ତି କରିବା, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ସେମିତି ଚୁପଚାପ କହିଲା ହବ କି?
ଚାଲନ୍ତୁ ଟିକେ ମସ୍ତି କରିବା। ସାଙ୍ଗମାନେ, ଦହି ଆସିଛି ଘରକୁ, ଚାଲନ୍ତୁ ଟିକେ ଦହି ଏବେ କିଣିଦେବା।
ହଳଦିଆ ହଳଦିଆ କ'ଣ ନା?
ଏରା ଲହୁଣୀ ରାଜ ଖରାକୁ।
ବଢ଼ିଆ ଦହି ଆଉ।
ଆମର ତ ଗାଈ ଦହି।
ଠିକ୍ ଅଛି।
ରଖିବା ଦବନି।
ଆସ ଗୋ, ଭଲ କଥା କରିବ। ହଁ, ସିନାଙ୍କ ହାତ ତିଆରି ଚା।
ଚୁସ୍ କରିବା, ଚୁସ୍।
ଦେଖି ଚାଟା କେମିତି ହେଇଛି ମୁଁ ଟିକେ। ସିନା, ଆହା, ଚାଟା କି ସ୍ୱାଦରେ!
ଆଁ?
ଆଉ ଭାରି ବଢିଆ ହେଇଛି। ଆଉ ସିନା, ଏ ଚାରେ କଣ ପକେଇଛୁ? ଆଁ? ଏ ଚାରେ କଣ ପଡିଛି?
କେତେ ପାଣି ପକେଇଛ ତମେ ଯେ ଆଉ କହିବାର କଥା।
ଆଜି ମୋ ମାଇଙ୍କର ଚା ପଡିଛି।
କ୍ଷୀର ମାନେ ଦେଶୀ ନା ଜର୍ସି ମ? ଆଁ? ଦେଶୀ ନା ତା ସାଙ୍ଗରେ ଆଉ କଣ ଗୋଟେ ପଡିଛି। ଆଉ ଚାଟା ଆଜି ପୁରା ନିଆରା ଲାଗୁଛି। ନିଆରା ନାଇଁ?
ସମସ୍ତଙ୍କ ମାର୍କେଟ ଅପେକ୍ଷା ନିଆରା। କାରଣ ସେ ଆକୁଆ ପାଣି ପକେଇକି
ଭାଉଜ, ଦେ, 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 ତମେ ଟିକେ ଚାଟା ପିଇଲ, କେମିତି ହେଇଛି? ବଢିଆ ହେଇଛି, ଟେଷ୍ଟି ହେଇଛି ନାଇଁ? ଚାରେ ଗୋଟେ କଣ ପକେଇଯିବ, ପଚାରିବାକୁ ପଡିବ। ଆଚ୍ଛା ସିନା, ତମେ ଚାରେ କଣ ପକେଇଛ?
ଏଇଟା ତ ବଢିଆ ଲାଗୁଛି ଆଉ। ହଉ, ଭଲ କଥା।
ଇଆଡ଼େ କଣ ଚାଟା କଣ ଯେ ଇଆଡ଼େ ତ ବଢିଆ ଲାଗୁଛି।
ଯେ ମୋର ତ ଗୋଟେ ଦୁଃଖ ରହିଗଲା ତମ କଥାରେ। ମୁଁ ଆସିଛି କାଲିଠୁ, ମୁଁ ଏତେ ଆମ ଗାଁରେ ଏତେ ବଢିଆ ଗୋଟେ ଡ୍ରାମା କଲୁ, ମୁଁ ଏଥିରେ ପାର୍ଟିସିପେଟ୍ କରିଥିଲି, ମାନେ ରୋଲ୍ କରିଥିଲି। ମୋର ଇଚ୍ଛା ମୁଁ ଆକୁ ଯାତ୍ରା ପାର୍ଟିରେ ଯିବା ପାଇଁ ଇଚ୍ଛା କରିଛି, ହେଲେ ତମେମାନେ ମୋତେ ପ୍ରଶଂସା ନାହିଁ, କିଛି ନାହିଁ, ମାନେ ମୋ ରୋଲ୍ କେମିତି କ'ଣ ହେଲା? ଆଁ?
ଭଲ ହେଇଛି।
ମତେ କିଛି ମାନେ ଭଲ ଲାଗୁନି। କାଲିଠୁ ମୁଁ ଆସିଛି, ମତେ କେହି କିଛି ଜଣଉନ।
ତମ ରୋଲ ପୁରା ବିୟୁଟି।
ଆଁ?
ତମ ରୋଲ ପୁରା ବିୟୁଟିଫୁଲ।
ମୋର ଗୋଟେ ଆଶା ଅଛି ଯେ ମୁଁ ଆକୁ ଯାତ୍ରା ପାର୍ଟିରେ ହଉ, ଛୋଟ ମୋଟ କଳାକାର।
ଝିଅ ପିଲାଙ୍କ ହାତରୁ ମାଡ଼ ଖାଇବାରେ ତମେ ପୁରା ଏକ୍ସପର୍ଟ।
କଣ କହିଲୁ?
ଝିଅ ପିଲାଙ୍କ ହାତରୁ ମାଡ଼ ଖାଇବାରେ ତମେ ପୁରା ଏକ୍ସପର୍ଟ।
ଓହୋ, ଏଇଟା ତ ସେଇଟା ହଉଛି କଳାକାର।
କଳାକାର ନା, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ।
ରୋଲରେ
ତମ ଭାଗ୍ୟରେ ଅଛି।
ରୋଲରେ ଯଦି ଝିଅ ପିଲାଠୁ ମାଡ଼ ଖାଇବ।
ଖାଲି ଆର୍ଟିଷ୍ଟ ହାତକୁ ଧରିବା ପାଇଁ ତମେ ଆର୍ଟିଷ୍ଟ ଗୁଡ଼ା ଆଣୁଛ।
ଆଚ୍ଛା, ଆର୍ଟିଷ୍ଟ ହାତ ବେଶୀ ହେଇଗଲା, ଟିକେ ପାଣି ମିଶେଇ ଦେ।
ଧରିବା ପାଇଁ।
ହୁଁ।
ଆଉ ଇଏ ଆମର ହେଉଛନ୍ତି ଭାଉଜ, ଭାରି ଲାଜକୁରି ବଡ ଭାଉଜ।
ହଁ, ବଡ ଭାଉଜ ଆମର କାଲି ଶୁଣେ, କାଲି ବଡ ଭାଉଜ ଆମର ମାନେ ବୋଧେ ଏତେ ସାଇଜ ବଡଟା ହବ। କଣ କହିଲୁ? ତାଙ୍କ ଗାଁ ମାଛ ପୋଖରୀ ଗୋଟେ ମାଛ ଗୁଡ଼ା ଦଲକି, ଦଲକି, ହଁ।
ବନ୍ଧ ମାଛ। ଦଲକି ମାଛ ପୁରା।
ଦଲକିରୁ ଭାଇକୁ ପଠେଇକି ଗୋଟେ 3 କେଜିଆ ମାଛ ଆଣିଥିଲେ। ମତେ ଦେଇଥିଲେ ଗୋଟେ ମୁଣ୍ଡ ଫାଳ, ତା ଭିତରୁ ପୁଣି ମଝିଆ ମଝିଆ ପିସ୍ ଦିଟା ଦେଇଥିଲେ, ବୁଝିଲୁ କି? ଯୋଉ ନାଇଁ, ମଝିଆ ମଝିଆ ପିସ୍, ମାନେ ଭଲ ସାଇଜିଆ ପିସ୍ ଦିଟା ଦେଇଥିଲେ।
ମଝିଆ ମଝିଆ ପିସ୍ ନା?
ତା ସହିତ ଆଉ ଆମ ସିନାର ଯୋଉ ଚିକେନରେ କଣ ଗୋଟେ ପକେଇଥିଲା, କାଜୁ ଏଟା କଣ କଷା କରିଥିଲା ନାଇଁ କି? ଖାଇକି ତ ମୋ ଭାଇ କାଲିଠୁ ଖାଲି ପାଇଖାନା ଦୌଡ଼ିଛି।
ଅଧିକା ଲୋଭ କରିକି ଅଧିକା ଖାଇଦେଲ ଆଉ।
ଓ, କଣ ପାଇଁ ଦେଲେ?
ଖାଇବା ଦରକାର, ଖାଇଥାନ୍ତ।
ମୁଁ ଲୋଭରେ ଖାଇଦେଲି, ଲୋଭରେ ଖାଇଦେଲି।
ସିନା ସ୍ପେଶାଲ ଖାଇବି ବଡ ଭାଉଜ।
ବଡ ଭାଉଜ ପାଇଖାନା ପାଖକୁ ଦୌଡୁଛନ୍ତି, ମୁଁ ବି ଦୌଡୁଛି। ଆଉ ସିନା ମତେ ଖାଲି ଗାମୁଛା ଦଉଛି, ମୁଁ ଖାଲି ଲୁଗା ବଦଳୁଛି, ଗାମୁଛା ପିନ୍ଧିକି ପାଇଖାନାକୁ ଦୌଡୁଛି।
ଖାଇବା ଦରକାର, ଖାଇବା ଦରକାର।
ଆଁ?
ତମେ ପୁରା ଅଧିକା ଖାଇଦଉଛ।
ବା, ବା। ନାଇଁ, ବହୁତ ବହୁତ ସେବା।
ଟିକେ କମ କରିଥାନ୍ତ।
ବୟସ ହେଲାଣି, ବଦହଜମି ହେଇଗଲା, ଆଉ ଏତେ ଖାଇଦେଲି ଆଉ ଝାଡା, ବାବାରେ ବାବାରେ।
ସୋନାଲି ପାଣି ବୋଧେ ନଉଥିଲା।
ହଁ, ରୂପାଲି।
ରୂପାଲି କଣ ସାହାଯ୍ୟ କରିଛି?
ରୂପାଲି ବି ସାହାଯ୍ୟ କରିଛି। ସିଏ ମାନେ ଇଏ ଦେଲା। ନାଇଁ, ସିଏ ଦେଲା ଗାମୁଛା ପିନ୍ଧିକି ଯିବା ପାଇଁ, ଆଉ ତାପରେ ଲୁଙ୍ଗିଟା ପୁଣି ସେ ଠିଆ ହେଇଥିଲା, ଲୁଙ୍ଗି ଦେଲା, ଆସିଲା ପରେ ପିନ୍ଧିଲା।
ଭାଗ୍ୟ କରିଛ ବୋଲି ଏତିକି ସେବା ପାଉଛ।
ହଁ, ସେବା ମାନେ ହଁ, ବଡ ଜ୍ୱାଇଁ।
ତମେ କଣ କି ଘର ବଡ ଜ୍ୱାଇଁ କି? ସେଇଥିପାଇଁ ସମସ୍ତେ ତମ ସେବାରେ ଲାଗିଛନ୍ତି।
ତାଙ୍କୁ ସେଇଥିଲାଗି ବେଶୀ ଗେଲ କରୁଛନ୍ତି, ସ୍ନେହ ଆଦର।
ହଁ।
ଏତେ ଭଲ ପାଇବା ଆଉ।
ସାନ ଜ୍ୱାଇଁଙ୍କର ଖଡ଼ା କଢା ପଚାର ଶାଢୀ ଦିଏ ନାହିଁ ବୋଲି।
ଭାଉଜ ମାନଙ୍କ ପ୍ରତି ତମର ଟିକେ ବି
ତାର ବା ଅଛି, ତା ଶାଳୀ ଅଛି, ତାର ଗୋଟେ ଶାଳୀ ନାହିଁ, ତାର ସିପି ବୋଲି ଗୋଟେ ଶାଳୀ ଅଛି।
ମୋ ଭାଗ୍ୟ ତ ଖରାପ ଆଉ।
ତୋ ଭାଗ୍ୟ ଖରାପ।
ତମର କଣ ଶାଢୀ ସିପିଟା
ମୋରି ପୁରା ତ ଭାଗ୍ୟ ଛୋଟ, ମୁଁ କିରା କହିବି?
ହଁ, ହଉ।
ତମର ସବୁ ଅଛନ୍ତି, ଶାଢୀ ଦିଏ ନାହିଁ, ଏଇଟା ଗୋଟେ କଥା।
ମୋର ଭାରି ମନ
ଆଜି ଆମେ କରିଦଉଛୁ।
ସିପି ସାଙ୍ଗରେ ତୁ କଥା ହବୁ?
କିଛି ନା ଧର, ମୁଁ ଆଉ ଭାରି ମନ ଦୁଃଖ।
ଭାଉଜ, ତମେ କାଲି ମାଛ ତରକାରୀଟା କେମିତି କରିଥିଲ କହିଲ?
ଆଜି କଣ ରଖିଛ?
ନାଇଁ, କାଞ୍ଚନ ସେଟା ମୁଣ୍ଡିଟା କିଛି ଜାଣିନି। ତମେ କେମିତି କରିଥିଲ ମାଛ ତରକାରୀଟା? ମସଲା କଣ କରିଥିଲ? ମାଛ ତରକାରୀ ତ ସୋରିଷ ବଟା ଆଉ କଥା ଟିକେ ଭଲ ଲାଗିଲା, ମୁଁ ବେଶୀ ଖାଇଦେଲି ସେଇଥିପାଇଁ। ଆଉ ମୁଣ୍ଡଟା ଏତେ ବଡ଼ ମୁଣ୍ଡ ଦେଇଥିଲ।
ଭାଇନା, ଆଉ କଣ କେବେ ଆସିବ?
ଆଁ?
ଆଉ କେବେ ଆସିବ?
ପୁଣି କୋଉଦିନ ପୋଖରୀ ମାଡ଼ ହେଲା, ପୁଣି ମାଛ ଅଣା ହବ, ପୁଣି ଖିଆ ହବ, ପୁଣି ମାଛ।
ଏଇଠି ଉଠିକି କହ, ଜୋର କହ।
Hi guys, hi friend, ଭିଡ଼ିଓକୁ ଭଲ ଲାଗୁଛି ବୋଲେ ଲାଇକ୍ କରିଛୁ, ପାଇକି